ଡାକ୍ତର ସୁମିତଙ୍କର ତାଙ୍କ ମା ଓ ଜେଜେମା ଶ୍ରୀମତୀ ତପସ୍ୱିନୀ ଦାସ ଓ ତା ପରିବାରଙ୍କ ଲୋକଙ୍କ ଏଗେନଷ୍ଟରେ ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସରେ ଗୋଟେ କେସ୍ଟି ଦାୟର କରିଥିଲେ ଅନରେବୁଲ୍ ଏସ୍ଡିଏମ୍ଙ୍କ କୋର୍ଟରେ, ଯେଉଁ କେସ୍ର କି ଆଜି ଅର୍ଡ଼ର ପାଇଁ ଥିଲା। ଏବଂ ତପସ୍ୱିନୀଙ୍କ ତରଫରୁ ତାଙ୍କର ଆଡ଼ଭୋକେଟ୍ ସମୟ ମାଗିଥିଲେ ତାର କାଉଣ୍ଟର ଦେବା ପାଇଁ, ଯେଉଁ କାଉଣ୍ଟରରେ କି ଯେଉଁ ପିଟିସନ୍କୁ, ଟାଇମ୍ ପିଟିସନ୍କୁ ଅନରେବୁଲ୍ ଏସ୍ଡିଏମ୍ ତାକୁ ରିଜେକ୍ଟ କରିଛନ୍ତି ଏବଂ ସେଇ ପିଟିସନ୍ ଉପରେ ଆଜି ତାର ଶୁଣାଣି କରିବେ, ଅର୍ଡ଼ର କରିବେ। ନାଇଁ, ୟାର ନେକ୍ସଟ ଡେଟ୍ଟା 17 ତାରିଖ ରଖିଛନ୍ତି। ଆଜି ଅର୍ଡ଼ର କରିବେ ୱିଥ୍ 17 ତାରିଖ ୟାର ଡେଟ୍ ରହିଲା ପୁଣି ସେମାନଙ୍କ କାଉଣ୍ଟର ପାଇଁ ହେଲେ। ନାଇଁ, 10 ତାରିଖ ପେମେଣ୍ଟ ଯେଉଁ ଅଛି ଆଜ୍ଞା, ପ୍ରତ୍ୟେକ ମାସର 10 ତାରିଖ, ମାସକୁ ମାସ 10 ତାରିଖ ଦେବେ। 10 ତାରିଖ ପୂର୍ବରୁ ଦେଇ କହିଥିଲେ, କିନ୍ତୁ 10 ତାରିଖ ଯେହେତୁ ମାସେ ହେଇନି, ଆମେ ଦେଇପାରୁନୁ ପେମେଣ୍ଟଟା। ମାସେ ହେଲା ପରେ ଆମେ ଦେବୁ ପେମେଣ୍ଟ।